ପୁଣି ଲୁଟେରାଙ୍କ ଟାର୍ଗେଟରେ ବୃଦ୍ଧା ମହିଳା। ହାଇଫାଇ ପୋଷାକ ପିନ୍ଧି କଳା ରଙ୍ଗର ଆପାଚି ଗାଡ଼ିରେ ଆସି କରିଥିଲେ ଲୁଟ୍। ଲୁଟ୍ ହୋଇଛି ଚାନ୍ଦପୁର ଡୋମଣା ସାହିର ସାମ୍ବାଦିକ ପ୍ରଦୀପ ସାହୁଙ୍କ ଘରେ। ନିଜକୁ ପତଞ୍ଜଳି କମ୍ପାନୀର କର୍ମଚାରୀର ପରିଚୟ ଦେଇ ସୁନା ଗହଣା ସଫେଇ କରିବା ବାହାନାରେ ଦୁଇଟି ସୋରିଷିଆ ହାର ସହ ସୁନାର ଲକେଟ୍ ଓ ସୁନା ମୁଦି ଲୁଟି ନେଇଛନ୍ତି। ଏହି ଲୁଟ୍ ନେଇ ଚାନ୍ଦପୁର ଥାନାରେ ଏତଲା ଦିଆଯାଇଛି। ଘରେ କେହି ପୁରୁଷ ଲୋକ ନଥିବା ଦେଖି ଦୁଇ ବୃଦ୍ଧା ମହିଳାଙ୍କ ଠାରୁ ଜୋର ଜବରଦସ୍ତ ସୁନା ଗହଣା ସଫା କରିବା ଆଳରେ କରିଛନ୍ତି ଦୁର୍ବୃତ୍ତମାନେ ଲୁଟ୍। ପ୍ରଦୀପ ସାହୁଙ୍କ ଜନ୍ମିତ ମା ଓ ପାଳିତ ମାଙ୍କ ନିକଟରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୌଭାଗ୍ୟବଶତଃ ତାଙ୍କ ସ୍ତ୍ରୀଙ୍କୁ ମାଗିବାରୁ ସେ ସିଧା ସିଧା ମନା କରିଦେଇଥିଲେ, ନହେଲେ ସବୁ ସୁନା ଅଳଙ୍କାର ଲୁଟି ନେଇଥାନ୍ତେ ଲୁଟେରା। ସେଠାରେ ଆଖପାଖରେ ଅନ୍ୟ ଘରକୁ ଯାଇ ମଧ୍ୟ ସେମାନେ ସଫା କରିବା ପାଇଁ ସୁନା ଅଳଙ୍କାର ମାଗିଥିଲେ, କିନ୍ତୁ କେହି ଦେଇନଥିଲେ। ଏମାନେ ବୃଦ୍ଧା ହୋଇଥିବାରୁ ଏମାନଙ୍କୁ ସହଜରେ ଫସେଇ ପାରିଥିଲେ ଲୁଟେରା। ନିକଟସ୍ଥ ସିସିଟିଭି କ୍ୟାମେରାରୁ ଲୁଟେରା ଦୁଇ ଜଣ ଆସିବାର ଚିତ୍ର କଏଦ ହୋଇଛି। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ରମାମଣି ଦେଇ।
ଘର?
ଘର ଚାନ୍ଦପୁର।
କ'ଣ କହିବେ ଆଜ୍ଞା, ଯେଉଁ ଏଭଳି ଘଟଣା ଘଟିଲା, ଆପଣଙ୍କର ଜିନିଷ ସବୁ ଏଇ ସଫେଇ ବାହାନାରେ ସବୁ ଜିନିଷ ଯାଇଛି, କେମିତି ଘଟଣାଟା ଘଟିଛି ତା ବାବଦରେ କ'ଣ କହିବେ?
ଆମେ ଯାହା ସେଇ ଆମ ସ୍କୁଟିକରେ ଆମେ ବସିଥିଲୁ ତ ସେ ଆସିଲେ, ଆସିକି କହିଲେ, ମା, ତମର ଜିନିଷ କିଛି ଆମେ ଆସିଛୁ ଇଏ କମ୍ପାନୀ ତରଫରୁ ଆଡ଼ଭର୍ଟାଇଜ ଦେବାକୁ, ଆମେ ବିକିବୁନୁ କି କିଣିବୁନୁ, ଖାଲି ଏମିତିଆ ସଫାସୁତୁରା କରିବା ପାଇଁ ଆମେ ଆଡ଼ଭର୍ଟାଇଜ ଦେଉଛୁ। ଆଉ ସେଠୁ କହିଲା, ଦେଖେଇଦେଲା ଇଏ, କହିଲା ଟିକେ ଦିଅଙ୍କ କଂସା, ଦିଅଙ୍କ ବାସନ କ'ଣ ଅଛି କି? ମୁଁ କହିଲି, ଦିଅଙ୍କ ବାସନ ଆମର ସଫା ହେଇନି ବାହାରେ, ଆମେ ଘରେ ସଫା କରୁ। ନା ନାଇଁ, ପିତ୍ତଳ ଜିନିଷ କିଛି ଅଛି କି? ମୁଁ ସେଠୁ ଆଉ ଦିଅଙ୍କ ବାସନ ତ ଗାଧେଇ ନଥିଲି, ମୁଁ ଆଣିକି ଦେଇଦେଲି ଇଏଟାକୁ, ଥାଳିଟାକୁ, ପିତ୍ତଳ ଥାଳିଟାକୁ। ପିତ୍ତଳ ଥାଳିଟାକୁ ଦେଲା କ'ଣ ସେ ଗୋଟେ ପାଉଡ଼ର ପରିକା ମାନେ ଦିଶୁଛି ଯେମିତିଆ ପାଉଡ଼ର ସେମିତିକା, ତାକୁ ନେଇକିରି ଏମିତି ସଫା କଲା। ସଫା କଲା କ'ଣ ପୁରା ଚିକଚିକି ମାରିଲା। ମୁଁ କହିଲି, ଆମର ତ ଅଛି ପୀତାମ୍ବରୀ, ଆଉ ସଫା ହେଇଯାଉଛି, ଏଇ ଇଏ ପାଉଡ଼ର କାହିଁ ଆମେ ରଖିବୁ? ନା ନାଇଁ, ମୁଁ କ'ଣ ବିକିବାକୁ ଆସିଛି କି? ମୁଁ ଆଡ଼ଭର୍ଟାଇଜ କରିବାକୁ ଆସିଛି। ମୁଁ କହିଲି, ହଉ ତାହେଲେ ଥାଉ, ଆମର ଘରେ ପୀତାମ୍ବରୀ ଅଛି, ସଫା ହେବ। ସେ ସେଠୁ ଆଉ ଗୋଟେ ଲିକ୍ୱିଡ଼ କ'ଣ ଦେଖେଇଲା, କହିଲା ଟିକେ ଗୋଟେ ରୂପା ମୁଦିଟା ଆଣୁନ, ଦେଖିବ କେମିତି ସଫା ହେବ ଏଇ ଲିକ୍ୱିଡ଼ରେ। ମୁଁ କହିଲି, ନାହିଁ, ଆମ ଘରେ, ମୁଁ ଘରକୁ ପଚାରିଲି, ଘରେ ଆମର କହିଲେ ନାହିଁ, ଆମେ ଦେବୁନି, ନାହିଁ କଲା। ମୁଁ ସେଠୁ ଘରକୁ ଗଲି ହେରି, ସେଠୁ ତାଙ୍କ ଘରକୁ। ସେ ସେଠୁ କ'ଣ କହିଲା କି ତା ନିଜ ଏ ଯେଉଁ ବ୍ରେସଲେଟ୍ ନୁହଁ କି, ତାକୁ ବାହାର କରିକି ସଫା କଲା। ସଫା କରିକି ଦେଖିଲା, ଦେଖିଲା କ'ଣ ପୁରା ହ୍ୱାଇଟ୍ ଦେଖାଗଲା। ସେତିକିବେଳେ ମୋ ନାତି ଯାଇକି ପହଞ୍ଚିଲା, ସିଏ ତା ବ୍ରେସଲେଟ୍ ନେଇକି ଦେଖେଇଲା। ଦେଖେଇଲା କ'ଣ ସେ ସଫା କରିଦେଲା, ପୁରା ପରିଷ୍କାର ହେଇଗଲା। ସେଠୁ ଆମେ ତୁନ ତାନ ହେଇକି ରହିଗଲୁ। ସିଏ ସେଠୁ କ'ଣ କଲା ନା ଗୋଟେ ନାଲିଆର ଗୋଟେ ପାଉଡ଼ର ସେ ଓଦା ଓଦା ହେଇଛି, ମୋ ହାତକୁ ଚିପିକି ଦେଲା ଗୋଟେ ପକେଟରେ। କହିଲା, ତମ ହାତ କାଲିଆ ଲାଗୁଛି? ମୁଁ କହିଲି, ହଁ, ମୋ ହାତ କାଲିଆ ଲାଗୁଛି। ତାପରେ ପାଣି ପକେଇକି ଏମିତି କରିଦେଲା। ମୁଁ ଗୋଟେ ସୁନା ମୁଦି ଲଗେଇଥିଲି, ସେ ତା ହାତରେ ବାଜିଗଲା। ବାଜିଗଲା କ'ଣ ସଫା ହେଇଗଲା। ସେ କହିଲା, ଦେଖିଲ ତମ ମୁଦି କେମିତି ସଫା ହେଇଗଲା, ସୁନା ଜିନିଷ ଏମିତିଆ ସଫା ହେବ। ମୁଁ କହିଲି, ନାଇଁ ମ, ସେ ଆମର ସଫା ସୁଫା କ'ଣ ଦରକାର, ଥାଉ। ମୁଁ ଏମିତି କହିକି ରହିଗଲି। ତାପରେ କ'ଣ କଲା ସେ, ଜବରଦସ୍ତି ମୋ ବେକର ହାରଟାକୁ ଏମିତି ଖୋଲିଦେଲା। ମୁଁ କହିଲି, କାହିଁ ଖୋଲିଲ ତୁମେ ମୋ ହାର? ଖୋଲିବାଟା ତୁମକୁ ଦରକାର ଥିଲା? ମୋ ହାର ନିଜେ କ'ଣ ମନକୁ ଖୋଲି ଦେଉଛ? ସେଠୁ କହିଲା, ନାଇଁ, ସଫା କରିବି ବୋଲି ଖୋଲୁଛି। ସେଠୁ ଗୋଟେ ସାବୁନ ଖୋଳରେ ପକେଇକିରି ଏମିତି ହାତରେ ଗଲା ସବୁ। ନାନୀ ବେକରୁ ଜଣେ ଖୋଲି ଦେଇଛି। ସେ ଦୁଇ ଜଣ ଆସିଥିଲେ ତ, ମୋ ବେକରୁ ଗୋଟେ ଖୋଲିଦେଲା, ତା ବେକରୁ ଗୋଟେ ଖୋଲିଦେଲା। ଖୋଲି ଦେଇକି ନିଜେ ସବୁ ଇଏ କରିକି ସଫାସୁତୁରା କରିକିରି ମୋ ହାତକୁ ମୁଁ ଧରିଲି। ମୁଁ କହିଲି, ନାଇଁ ନାଇଁ ନାଇଁ, ମୋ ପୁଅ ବାଡ଼େଇକି ମାରିବ, ମୋ ଜିନିଷ ତୁମେ ମୋଟେ ନିଅନି। ସେଠୁ ମୋ ହାତରେ ଧରିଲି। ସେ ସେଠୁ ମୋ ହାତରୁ ନେଇକି ସେ ଗୋଟେ ପକେଟରେ ଧଳା ପାଉଡ଼ର ପୁରେଇଛି, ସେ ପ୍ୟାକେଟରେ ପୁରେଇଲା। ପୁରେଇଲା କ'ଣ ମୁଁ କହିଲି, କାହିଁ ତା ଭିତରେ ପୁରଉଛ? ଆମେ ତ ଏଇନେ ପିନ୍ଧିବୁ ସାଙ୍ଗେ ସାଙ୍ଗେ, ଆଉ ତୁମେ କାହିଁ ପ୍ୟାକେଟରେ ପୁରଉଛ? ସେ ସେଠୁ କ'ଣ କଲା ନାଇଁ, ତାରି ଉପରେ ଆଉ ପାଉଡ଼ର ପୁରେଇଲା। ଆଉ ପାଉଡ଼ର ପୁରେଇକି ପ୍ୟାକ୍ କରିଦେଲା। ପ୍ୟାକ୍ ଯେମିତି କରିଦେଲା, ମୁଁ କହିଲି, ପ୍ୟାକ୍ କାହିଁ କରିଦେଲା? ଆମେ ତ ଏଇନେ ପିନ୍ଧିବୁ। ସେ ସେଠୁ କ'ଣ କଲା, ନାଇଁ ମାଉସୀ, ଇଏ ଭିତରେ ରହିଲେ ଚିକଚିକି ଆହୁରି ମାରିବ। ମୁଁ କହିଲି, ଆହୁରି ଚିକଚିକି ମାରିବା କ'ଣ ଦରକାର? ଆମେ ତ ବୁଢ଼ୀ ଲୋକ ଲଗେଇବୁ, ଚିକଚିକି ମାରିବା କ'ଣ ଦରକାର? ସେଠୁ ତାପରେ କ'ଣ କଲା ନା ଷ୍ଟାପୁଲର ମାରିକିରି ପୁରା ବନ୍ଦ କରିଦେଲା। କହିଲା, 20 ମିନିଟ୍ ପରେ ଆକୁ ଖୋଲିଲେ ପୁରା ପରିଷ୍କାର ହେଇକି ଦେଖାଯିବ। ମୁଁ କହିଲି, ଆ ଏରାକୁ କ'ଣ ଦରକାର ଆମର? ଆମେ ତ ବୁଢ଼ୀ ଲୋକ, ଏଗୁଡ଼ା କ'ଣ ଦରକାର ଆମର? ତମେ ଖୋଲ। ନା ନାଇଁ ମାଉସୀ, କିଛି ହେବନି, ତମେ ଧରିଥା। ସେଠୁ ମୁଁ ଧରିକି ଆସୁଥିଲି ଘରକୁ, ଆଉ ଗୋଟେ ଯେଉଁ ଲୋକ ଥିଲା।
ସିଏ କ'ଣ କଲା, କହିଲା କି ଏଠି ତ କ'ଣ କାଦୁଅ ଫାଦୁଅ ଲାଗିଲା ବୋଲି, ସେ ଯେଉଁ ନାଲି ରଙ୍ଗଟା ପୁରା ଲାଗିଛି କାଦୁଅ ପରିକା, ତାକୁ ନେଲା ସେ ତରକେସରେ ପୋଛିକି ଦେବ ବୋଲି। ମୁଁ ତ ତାକୁ ହାତକୁ ଦେଉନଥିଲି, ପୁଣି ନେଲା ସିଏ। ମୁଁ କହିଲି, ହଁ, ପୋଛିଦେବ, ଆମେ ତ ଚାରି ଜଣ ଦୁଇ ଜଣ ଯାକ ଅନେଇଛୁ ନା, କ'ଣ ନେଇଯିବ କି? ମୋ ନାନୀର ମାଳଟାକୁ ତ ସେ ଭିତରେ ରଖିଛି, ନାନୀ ବି ଅନେଇଛି, ମୁଁ ଅନେଇଛି। ସେ ପକେଟ୍ ପୋଛିଲା କେତେବେଳେ, ସେ କ'ଣ କଲା, ମୁଁ ଆଉ ମୋଟେ ବୁଝିପାରିଲିନି। ମାନେ ଆଖି ପିଛୁଳାକେ ସେ ପ୍ୟାକେଟ୍ ମୋତେ ଦେଲା। ମୁଁ କହିଲି, ମୋ ପ୍ୟାକେଟ୍ ମୋତେ ଦେଲା। ମୁଁ ଧରିଲି। ମୁଁ ଧରିକି ଯେତେବେଳେ ମୁଠେଇକି ଆଣିଲି, କହିଲା, ତମ ଜିନିଷ ତମେ ଅଛି ଟି? କାଗଜଟା ତ ମୁଁ ପୁରେଇଥିଲି, ସେ କାଗଜଟା ବି ଅଛି। ଆଉ ତାପରେ ମୁଁ ଘରକୁ ଯେତେବେଳେ ଗୋଟେ ଖଣ୍ଡେ ଗୋଟେ ସେକେଣ୍ଡ ହେଇନି ଆମ ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆମ ବୋଉ କହିଲା କି ସେ ପକେଟ୍ ଖୋଲିଲା ଆଗ, ଖୋଲା ଆଗ। ମୁଁ ଖୋଲିକି ଦେଖେ, ସବୁ ପାଉଡ଼ର ବାହାରିଲା, ସେ କାଗଜ ବାହାରିଲା, କିନ୍ତୁ ଜିନିଷ ନାହିଁ।
କ'ଣ କ'ଣ ଜିନିଷ ଯାଇଥିଲା ଏ ଭିତରୁ?
ଜିନିଷ ମୋର ଗୋଟେ ମାଳି ଆଉ ଗୋଟେ ଲକେଟ ଆଉ ଗୋଟେ ମୁଦି, ମୋ ନାନୀର ଗୋଟେ ମାଳି।
ଆନୁମାନିକ ମୂଲ୍ୟ କେତେ ଟଙ୍କାର ହେବ?
ଆନୁମାନିକ ହେବ ଆସିକି ମୋର ଗୋଟେ ଲକେଟଟା ଆସିକି 6 ଗ୍ରାମ, ଆଉ ମୋ ମୁଦି ବି 5 ଗ୍ରାମ, ଆଉ ହାରଟା ମୋର 15-16 ଗ୍ରାମ।
ତ 2 ଲକ୍ଷ ଟଙ୍କା ପାଖାପାଖି ହେଇପାରେ।
ହଁ, ହବ।
ଆପଣଙ୍କୁ କ'ଣ ପରିଚୟ ଦେଇଥିଲେ?
କିଛି ନାହିଁ, ଖାଲି ପୁରା ଆମେ ଇଏରୁ ଆଡ଼ଭର୍ଟାଇଜ କରିବାକୁ ଆସିଛୁ ପତଞ୍ଜଳି କମ୍ପାନୀର।
ଏମିତି କହିକି ଏଇଭଳି ସବୁ କାମ କରୁଛନ୍ତି?
ହଁ, ଆମେ କ'ଣ ତ ବୋକା ବାଲ୍ଟି ଗଲୁ ଆଉ ଆମକୁ ତ ପୁରା, ମୁଁ ତ ଧରିଛି ହାତରେ, କିନ୍ତୁ ଭିଡ଼ିକି ନେଇକି ପୋଛିକି ନେଇଗଲେ, ଆଉ କ'ଣ ମ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି?
ମୁଁ ଅଭିଯୋଗ ଯାଇଥିବ କରିଥିବ।